କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଜବତ ହୋଇଛି 4 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ପଟିଆସ୍ଥିତ ଫ୍ଲାଟ୍ରୁ 4 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଏହା ଭିଜିଲାନ୍ସ ଇତିହାସରେ ସର୍ବାଧିକ ନଗଦ ବୋଲି କୁହାଯାଉଛି। ଗତକାଲି ରାତିରେ ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବିକ୍ରେତାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ପଟିଆସ୍ଥିତ ଆବାସିକ ଫ୍ଲାଟ୍, ଭଦ୍ରକର ମଠସାହିରେ ଥିବା ପୈତୃକ ଘର ଏବଂ କଟକରେ ଥିବା କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଥିଲା। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ, ଚଢ଼ାଉ ବେଳେ ପଟିଆସ୍ଥିତ ଫ୍ଲାଟ୍ରୁ ଏକ ଟ୍ରଲି ବ୍ୟାଗ୍ ଏବଂ ଆଲମିରାରେ ଲୁଚାଇ ରଖାଯାଇଥିବା 4 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ନଗଦର ସଠିକ୍ ପରିମାଣ ଜାଣିବା ପାଇଁ ଗଣନା ଚାଲିଛି। ନଗଦ ଜବତ ହୋଇଥିବା ଏତେ ପରିମାଣର ଟଙ୍କା ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ ବୋଲି କୁହାଯାଉଛି। ନଗଦ ସହିତ ଦେବବ୍ରତଙ୍କ କାର୍ଯ୍ୟାଳୟରୁ 1.20 ଲକ୍ଷ ଟଙ୍କା ଜବତ କରାଯାଇଛି। ଅନ୍ୟ ସମ୍ପତ୍ତି ଗୁଡ଼ିକର ମଧ୍ୟ ଠାବ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ପାହାଳରେ ପ୍ରାୟ 2400 ବର୍ଗଫୁଟ କ୍ଷେତ୍ରଫଳ ସହିତ ଏକ ବିଳାସପୂର୍ଣ୍ଣ ଦୁଇ ମହଲା କୋଠା, 130 ଗ୍ରାମ ସୁନା ଠାବ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି।
ହଁ, ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର DDM in charge Debabrata Mohanty ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ DDM Shri Mohanty ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳାଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା। ପରେ ତାଙ୍କର ଲକର୍ ଅଛି, ସେ ଲକର୍ ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ।
ସେପଟେ ଭିଜିଲାନ୍ସ ରେଡ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯିଏ ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏହା ସେମାନଙ୍କ ପାଇଁ I opener. ଆମ ସରକାରରେ ଭିଜିଲାନ୍ସ ଚଢ଼ାଉ ନିରନ୍ତର ପ୍ରକ୍ରିୟା, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ସେପଟେ ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ଇଏ 24 ବର୍ଷର ଚେର, ଯାହାକୁ ଗୋଟେ ପରେ ଗୋଟେ ବାହାର କରାଯାଉଛି। ପୂର୍ବ ସରକାରରେ ଏମିତିକା ସବୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ, ତାଙ୍କର ସବୁ ଗୋଟେ ଗୋଟେ ପର୍ଦ୍ଦାଫାଶ ହେଉଛି। ଆହୁରି ବଡ଼ ବଡ଼ ମାଛ ଆଗକୁ ଧରାପଡ଼ିବେ। ଯିଏ ଦୁର୍ନୀତି କରିବ, ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି କିଛି ଛତ୍ର ଥିଲା ତାର, ସେ ଛାୟାଟା କାହାର ଆପଣ ଜାଣିବେ ନା।
ଇଏ ତ ଏବେରୁ ନୁହଁ, ବହୁତ ଲମ୍ବା ସମୟ ଧରି ଦୁର୍ନୀତି କରି ଆସିଥିଲେ।
କିଏ ଜାଣେ କାହାର କଥା, ସେ କେଉଁଠୁ ଆଣିଲେ, କ'ଣ ଆଣିଲେ, କାହାଠୁ ଆଣିଲେ, କିଏ ଜାଣେ।
ନିଶ୍ଚିତ ଭାବରେ ଇଏ ସବୁ ଚେର ବହୁତ 24 ବର୍ଷର ଚେର ଇଏ ସବୁ ଗୋଟେ ଗୋଟେ ବାହାରୁଛି। ଇଏ ଯେତେ ପ୍ରକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ସବୁ ପୂର୍ବ ସରକାର ଥିଲେ, ଇଏ ଗୋଟେ ଗୋଟେ ତାର ପର୍ଦ୍ଦାଫାଶ ହେଉଛି। ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। କିନ୍ତୁ ଯିଏ ଏତିକି ଖାଲି ମୁଁ କହିବି, ଏ ସରକାର ଯିଏ ବି ଦୁର୍ନୀତି କରିବ, ସେ ତାର ନିସ୍ତାର ନାହିଁ।
ଖଣି ଉପନିର୍ଦ୍ଦେଶକଙ୍କ ପରେ ଏବେ ଭିଜିଲାନ୍ସ ପଞ୍ଝାରେ କେଉଁ କୁବେର ଅଧିକାରୀ ପଡ଼ୁଛନ୍ତି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।